ହନୁମାନ ସୁଗ୍ରୀବ ଅଳଙ୍କାର ସହ ପ୍ରବେଶ।
ଏଇ ଦେଖ ମାମୁଁ, ଏଇ ହଉଛନ୍ତି ପରମ ବ୍ରହ୍ମ ପ୍ରଭୁ ରାମଚନ୍ଦ୍ର।
ମୋର ପ୍ରଣାମ ଘେନ ପ୍ରଭୁ।
ମିତ୍ର, ଆସ ମୋ ବକ୍ଷକୁ।
ପ୍ରଭୁ, ଦୀନହୀନ ଅନାର୍ଯ୍ୟ ମର୍କଟ ସାଥିରେ ମିତ୍ରତା କରିବାକୁ ଚାହିଁଲେ?
ହଁ ସୁଗ୍ରୀବ, ଭାଗ୍ୟହୀନ ବନବାସୀ ରାମର ଆଜିଠାରୁ ତୁମେ ପରମ ବାନ୍ଧବ।
ବଡ଼ ଭାଇ ବାଳିର ଅତ୍ୟାଚାରରେ ମୁଁ ମଧ୍ୟ ଆପଣଙ୍କ ପରି ବାସହରା, ଆଉ ମଧ୍ୟ ପତ୍ନୀ ମୋହର ତାର ନିର୍ମମ ନିର୍ଯାତନାରେ ଲୁଚିଛି କେଉଁଠି? ମୋର ଅନୁରୋଧ, ଆପଣ ବାଳିକୁ ମାରି ଶତ୍ରୁ ଭୟରୁ ନିଷ୍କଣ୍ଟକ କରିପାରିଲେ ଅଗଣିତ ବାନର ସେନାକୁ ନେଇ ସମୁଦ୍ର ଗର୍ଭରେ ସେତୁ ବାନ୍ଧି ସ୍ୱର୍ଣ୍ଣ ଲଙ୍କା ଛାରଖାର କରି ଉଦ୍ଧାରି ଆଣିବି ସତୀ ଜାନକୀଙ୍କୁ।
ଶୁଣି ଖୁସି ହେଲି ପ୍ରତିଜ୍ଞା ତୁମର। ଆସ ବନ୍ଧୁ, ଆମର ମିତ୍ରତା ବନ୍ଧନ ହେଉଛି ରଜଇ।
ହ୍ୟାଲୋ।
ଚାଲ ବନ୍ଧୁ, ବାଳିକୁ ବଧି ତୁମକୁ ଅଭିଷିକ୍ତ କରାଇବି କିଷ୍କିନ୍ଧ୍ୟା ସିଂହାସନେ। ତାପରେ ଯିବା ଲଙ୍କା ଅଭିମୁଖେ। କି ଉପାୟ ବାଳିର ହୋଇବ ନିଧନ, ଉପାୟ ବତାଇ ଦେଲେ ମୁଁ ହୋଇବି ସକ୍ଷମ।
ସପ୍ତଶାଳା ଛେଦନ କଲେ ମରିବ ବାଳି। ଆସନ୍ତୁ ପ୍ରଭୁ ବିଶ୍ରାମ କକ୍ଷକୁ, ବିଶ୍ରାମ ପରେ କହିବି ସମସ୍ତ ବୃତ୍ତାନ୍ତ। ହଁ, ଚିହ୍ନିପାରେ କି ଭାଇ ବନ୍ଧୁ, ଏ କାହାର ମୁକ୍ତ ଅଳଙ୍କାର? ଶୂନ୍ୟ ମାର୍ଗେ ରଥ ଯିବା ସମୟରେ ଖସି ପଡ଼ିଥିଲା ଋଷ୍ୟମୁଖ ଗର୍ଭରେ।
ହଁ, ଚିହ୍ନି ପାରିଲି, ଏ ସମସ୍ତ ଅଳଙ୍କାର ମୋର ଜାନକୀଙ୍କର। ଦେଖରେ ଲକ୍ଷ୍ମଣ, ସତୀ ସୀତାଙ୍କର ଅଳଙ୍କାର ମାନ।
ପ୍ରଭୁ, ମାତାଙ୍କ ଉପର ଅଳଙ୍କାର ଚିହ୍ନିନେ ପ୍ରଭୁ, କାରଣ ମାତାଙ୍କ ପାଦ ଛଡ଼ା ମୁଁ ଆଉ କେଉଁ ଅଙ୍ଗ ଦେଖିନାହିଁ ପ୍ରଭୁ।
ଚାଲ କିଷ୍କିନ୍ଧ୍ୟା ନଗରେ। କାଲି ପ୍ରଭାତରେ ବାଳି ସହିତ ହୁଅ ସମ୍ମୁଖୀନ। ତୁମକୁ ସେ କଲେ ଆକ୍ରମଣ, ବଧିବୁ ତାକୁ ମୁଁ ଏଇ କୋଦଣ୍ଡ ନରାଜେ।
ଆସନ୍ତୁ ପ୍ରଭୁ।